ଯାଉଛନ୍ତି, ମୋ ବସ୍ରେ ଯାଉଥିବା ସମୟରେ ସେମାନେ କେତେ ନିଜକୁ ସିକ୍ୟୁର ମନେ କରୁଛନ୍ତି, ସେ ନେଇ ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ମୋ ବସ୍ ଭିତରେ ବସ୍ ଗଡ଼ୁଛି ଏବଂ ବିଶେଷ କରି ଯେତେବେଳେ ମୋ ବସ୍ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ସେ ଅଭିଯୋଗ ଆଧାରରେ ଆମେ ଆଜି ଗୋଟିଏ ଗ୍ରାଉଣ୍ଡରୁ ଗୋଟିଏ ରିପୋର୍ଟ ଗ୍ରହଣ କରୁଛୁ ଏବଂ ଲୋକମାନେ, ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ ମନେ କରୁଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ମୋ ବସ୍ରେ ଯିବା ଆସିବା କରୁଛନ୍ତି, ବିଶେଷ କରି ମୋ ବସ୍ରେ ଆପଣ ଗଲାବେଳେ କେତେ ସୁରକ୍ଷିତ ମନେ କରୁଛନ୍ତି?
ଭଲ ସୁରକ୍ଷିତ, କିଛି ଅସୁବିଧା ନାହିଁ। ମାତ୍ର ପେସେଣ୍ଟମାନଙ୍କୁ ଉଠେଇବା ପୂର୍ବରୁ ବି ଡୋର୍ ଲକ୍ କରିଦିଆଯାଉଛି, ଯାହାକି ପେସେଣ୍ଟଙ୍କ ଉପରେ ବି ଚାପି ଯାଉଛି। ଇଏ ବି ହେଉଛି। ଇଏ ଗୋଟିଏ ଅସୁବିଧା ମୁଁ ଅନୁଭବ କରିଛି ଆଉ ଦେଖିଛି, ଯାହାକି ଏ ବାବୁମାନେ ବି ସେଥିରେ ଏକମତ। ତାପରେ ମୁଁ ଆଉ ଅନ୍ୟ କିଛି ଅସୁବିଧା ଦେଖି ନାହିଁ।
ଆଚ୍ଛା ସାର୍, ଆପଣ ମଧ୍ୟ ମୋ ବସ୍ ଯାଉଛନ୍ତି। ମୋ ବସ୍ରେ କୁହାଯାଉଛି ଯେ ଗାଡ଼ିର ସ୍ପିଡ ବୋଧହୁଏ ଟିକେ ଅଧିକ ରହୁଛି ବୋଲି।
ସେଇଟା ଆଜ୍ଞା ଠିକ୍ ଅଛି, ସ୍ପିଡ଼ ଅଧିକ ରହୁଛି ଆଜ୍ଞା।
କେତେ ସ୍ପିଡ ପାଖାପାଖି ରହୁଛି?
ତାହେଲେ ସେଇଟା କହିପାରିବୁନୁ ସ୍ପିଡ଼ଟା।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମାନେ ଆପଣମାନେ ସବୁ ମୋ ବସ୍ ଯାଉଛନ୍ତି, ମୋ ବସ୍ର ଗତି ଟିକେ ଅଧିକା ରହୁଛି କି?
ହଁ, ନିଶ୍ଚିତ ଭାବରେ। ଯେହେତୁ ଭାରତବର୍ଷରେ ଏବେ ଜନସଂଖ୍ୟା ବଢିଲାଣି, ତେଣୁ ଜନସଂଖ୍ୟାକୁ ଅନୁସାରେ ସମୟ ସାରଣୀ ବି ତିଆରି ହେଇଛି। ସମୟ ସାରଣୀ ଅନୁସାରେ ଟିକେ ସ୍ପିଡ ରହିବ, ସେ ସ୍ୱାଭାବିକ। ବାସ୍ତବରେ ସ୍ପିଡର ମାନେ ନୁହଁ ଯେ କାହାକୁ ଆକ୍ସିଡେଣ୍ଟ କରି ପଳେଇଯିବା। ଯେମିତି ଡୋର କ୍ଲୋଜ କରିଦେବା କଥା ଚାଲିଛି ଏବେ ଚର୍ଚ୍ଚା। ତେଣୁ ସେ ଡୋର କ୍ଲୋଜ ଆଉ ଯେମିତି ଆଗାମୀ ଦିନରେ ନ ହବ, ସରକାର ତା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହବ। ଆଉ ସବୁ କମ୍ଫର୍ଟେବଲ, ଠିକଠାକ ଅଛି ଆଉ।
ନିହାତି ଭାବରେ ଯାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ଜାରି ରହିଛି ଯେ ମୋ ବସ୍ରେ ଗତି ଟିକେ ଅଧିକ ରହିଛି, ତା ସହିତ ଗାଡ଼ିରେ ଯେତେବେଳେ ସେମାନେ ଚଢୁଛନ୍ତି ସେହି ସମୟରେ ଡୋରକୁ ନେଇ ମଧ୍ୟ ଗୋଟିଏ ସମସ୍ୟା ଉପୁଜୁଛି। ତେବେ ଏହାରି ମଧ୍ୟରେ ଆଉ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମୋ ଆପଣ ମଧ୍ୟ ମୋ ବସ୍ ଯାଉଛନ୍ତି। କୁହାଯାଉଛି ମୋ ବସ୍ର ଡ୍ରାଇଭର ଏବଂ ଯେଉଁମାନେ ଅଛନ୍ତି କଣ୍ଡକ୍ଟର ଏବଂ କର୍ମଚାରୀ, ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। ଏଥିପାଇଁ ଆମେ
ମୁଁ ଆଜ୍ଞା 5-6 ବର୍ଷ ହେଲା ଯାଉଛି, କାହିଁ ନିଶା ବାଲା ମୁଁ କାହାକୁ ଦେଖୁନି। ଆକ୍ଚୁଆଲି ଭଲ, କିନ୍ତୁ ଏଠି ଦୁଇଟା ଅସୁବିଧା ହେଉଛି କ'ଣ, ଏ ଯେଉଁ ଅନଲାଇନ୍ ଟିକେଟଟା ହେଉଛି, ଧରନ୍ତୁ ପାସେଞ୍ଜର 50 ନେଉଥିବ, ଜଣେ କଣ୍ଡକ୍ଟର ତାର ପେସେଣ୍ଟ ତା ମାଇଣ୍ଡ କେତେ ଇଏ, ସେ ଅନଲାଇନ୍ରେ ତାର ନେଟୱାର୍କ ଆସୁନଥିବ, ଚିଲଉଛି। ମୁଁ ଏ 4 ଦିନ ତଳେ ଗୋଟେ ଲେଡ଼ିସ୍ ପାଟିତୁଣ୍ଡ ଜୋର ଜବରଦସ୍ତି କଲା କଣ୍ଡକ୍ଟର ଉପରେ, ତାର ଫଟୋ ଉଠେଇଲା। ସେ କହିଲା, ମ୍ୟାଡ଼ାମ୍ ଦେଖନ୍ତୁ 50 ଲୋକ, ଆପଣ ସେଇଟାକୁ ଆପଣ ଇଏ କରନ୍ତୁ, ମୁଁ ସେଇଟାକୁ ଟିକେଟ୍ କରେଇଦେବି। ପାଟିତୁଣ୍ଡ ଝଗଡ଼ା। ସେ ଅନଲାଇନ୍ଟାକୁ କରନ୍ତୁ, ନଚେତ ଦୁଇଟା କଣ୍ଡକ୍ଟର ଦିଅନ୍ତୁ। ଏ 11 ନମ୍ବର ବସ୍, 12 ନମ୍ବର ବସ୍, ସକାଳ ଏବଂ ସନ୍ଧ୍ୟାରେ ଦୁଇଟା କଣ୍ଡକ୍ଟର କରନ୍ତୁ, ତାହେଲେ ବହୁତ ସୁବିଧା, ଆଉ କିଛି ଅସୁବିଧା ନାହିଁ।
ନିହାତି ଭାବରେ ଇଏ ଆଉ ଗୋଟିଏ ଅଭିଯୋଗ ଆସୁଛି। ତେବେ କିଛି ମହିଳା ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ମଧ୍ୟ ମୋ ବସ୍ ଯାଉଛନ୍ତି, ମୋ ବସ୍ରେ ମହିଳାମାନେ କେତେ ସୁରକ୍ଷିତ ମନେ କରୁଛନ୍ତି?
ପ୍ରଥମ କଥା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବସିଲି, ତ ମୁଁ ସେମିତି କିଛି ଅନୁଭୂତି କରିନି। ତ ଯାହା ଅଛି ସବୁ ଭଲ ଲାଗୁଛି। ମିନ୍ସ କି ମୋର କିଛି ସେମିତି ଏକ୍ସପିରିଏନ୍ସ ନାହିଁ, ବଟ୍ ଦେଖିକି ଲାଗୁଛି କି ହଁ, ବେଟର ଥିବ, ସିକ୍ୟୋର ଅଛି।
ମ୍ୟାଡ଼ାମ, ଗୋଟେ ଅଭିଯୋଗ ଆସୁଛି ଯେ ମୋ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ବୋଲି।
ନାଇଁ, ସେମିତି କେବେ ଅସୁବିଧା ହେଇନି ଆଜ୍ଞା।
ଗତକାଲି ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ହେଇଥିବ ଯଦି କିଏ ସେମିତି ଥିବେ, କିନ୍ତୁ ଆମେ 5-6 ବର୍ଷ ଗଲା ଭିତରେ ସେମିତି କିଛି ଅସୁବିଧା ଆଜ୍ଞା
ଅସୁବିଧା ହଉନି। ମ୍ୟାଡ଼ାମ, ଆପଣଙ୍କର କିଛି ଅସୁବିଧା ହଉଛି ମୋ ବସ୍ ଯିବା ସମୟରେ?
ନା, ମୁଁ ଡେଲି ଯିବା ଆସିବା କରୁଛି, ବଟ୍ ମୋତେ କିଛି ଫିଲ୍ ହେଇନି ସେମିତି।
ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯାତ୍ରୀମାନେ କେତେ ସୁବିଧା ପାଉଛନ୍ତି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ନେଇ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏହାରି ମଧ୍ୟରେ ଆମ ଯିଏ ମୋ ବସ୍ର ପାଇଲଟ ଅଛନ୍ତି, ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ଯେହେତୁ ଗତକାଲି ମୋ ବସ୍ କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ ହେଇଛି, ତେବେ କାହିଁକି ଏଭଳି ଆକ୍ସନ ହେଲା, ସେ ନେଇ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଡ୍ରାଇଭର ଅଛନ୍ତି। ଭାଇ, ମୋ ବସ୍କୁ ନେଇ ଯେ ଅଭିଯୋଗ ଆସୁଛି ଯେ ମୋ ବସ୍ର ଡ୍ରାଇଭର ମନମୁଖୀ ଗାଡ଼ି ଚଲାଉଛନ୍ତି, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଏଇଟା ତ ମୋ ବସ୍ର କେଉଁ ଡ୍ରାଇଭରଙ୍କୁ ଆମେ ଦେଇପାରିବୁନି, କାହିଁକିନା ଆମର କମ୍ପାନୀ, ଆମର ଗଭର୍ଣ୍ଣର ବାନ୍ଧି ଦେଇଛନ୍ତି ଗାଡ଼ିରେ, ମନମୁଖୀରେ କେହି ଗାଡ଼ି ଚଲେଇ ପାରିବେନି। 40ରୁ ଅଧିକ ସ୍ପିଡ଼ ଆମର ଗାଡ଼ି ଯାଇପାରିବନି। ଏବେ ବି 35 ହେଇଯାଇଛି। ତ ଆମେ ଆଗରୁ 40ରେ ଚଲାଉଥିଲୁ, ଏବେ ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ବି ସେ ଯେଉଁ ପବ୍ଲିକ କହିଲେ ଯେ ସ୍ପିଡ଼ ଅଧିକ ହେଇଯାଉଛି, ତ 35 ବି ଆମେ ଗଭର୍ଣ୍ଣର ବି ଚଲାଉଛୁ। ତଥାପି ଯାତ୍ରୀମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ସେମିତି ଗାଡ଼ି ଚଲେଇଲା ବେଳେ ଛୋଟ ଟିକେ ଟିକେ ଆକ୍ସିଡେଣ୍ଟ ହେଇଯାଇପାରେ। ସେମିତି ଗ୍ୟାରେଣ୍ଟି ନାହିଁ ଯେ କେତେବେଳେ ବି ଆକ୍ସିଡେଣ୍ଟ ହେବ, କେମିତି କହିହେବନି। ସେମାନେ କେବେ ବି ଗ୍ୟାରେଣ୍ଟି ନାହିଁ, କେତେବେଳେ ବେଳେବେଳେ ବି ଆକ୍ସିଡେଣ୍ଟ ବି ହେଇଯାଏ। ତ ଲୋକମାନେ ଆଗେ ବୁଝନ୍ତୁ କ'ଣଟା ହେଇଛି, କାହାର ପ୍ରୋବ୍ଲେମ୍।
କାହାର ନାହିଁ, ଆଗେ ଦେଖନ୍ତୁ। ଥାନା ମାନେ ପୋଲିସ ଷ୍ଟେସନ ଅଛି, ପୋଲିସ ଷ୍ଟେସନ ପଠାନ୍ତୁ। ସାଙ୍ଗେ ସାଙ୍ଗେ ମୋ ବସ୍ ବାଲାଙ୍କୁ ଖରାପ ବ୍ୟବହାର କରିବା, ମାରଧର କରିବା ପର ମୋ ବସ୍ ବି ଆମେ ଯେତିକି ଇଲେକ୍ଟ୍ରିକ୍ ବସ୍ରେ ଏବେ ବି ଜବ୍ କରୁଛୁ, ଆମେ ସବୁ ଏଜୁକେଟେଡ଼ ପିଲା। ତ ଆମେ ସବୁ ଗ୍ରାଜୁଏସନ୍ କମ୍ପ୍ଲିଟ୍, କିଏ ସବୁ ଗ୍ରାଜୁଏସନ୍ କମ୍ପ୍ଲିଟ୍, କିଏ ବି ଚାହିଁବନି ଗାଡ଼ି ଜୋର ରାମ୍ପିକି ଯେଉଁ ଆକ୍ସିଡେଣ୍ଟ କରିବା ପାଇଁ। ଏଇସବୁ ମିଛ ଅଭିଯୋଗ କିଛିଟା ଲୋକଙ୍କ ପାଇଁ ମୋ ବସ୍ ବଦନାମୀ ହେଉଛି। ତ ମୁଁ ବି ବହୁତ ସିଟିରେ ବୁଲିଲିନି, ଏମିତି ସିଷ୍ଟମ୍ ଏ ଓଡ଼ିଶାରେ ବି ମୋ ବସ୍ ଯେଉଁଭଳିଆ କରିଛି, ତ କେଉଁ ସିଟିରେ ବି ହେଇପାରୁନାହିଁ। ତ ଏବେ ବି ମୋ ବସ୍ର ଏଇ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ବି ଗାଡ଼ି ତଥାପି ଚଲାଉଛୁ, ଭୟ ଲାଗୁଛି ତଥାପି, ଲୋକ କିଏ ନାହିଁ କିଏ କ'ଣ କରିଦେଉଛି। ଆଉ ଖାସ କରି ବାଇକ୍ ବାଲା ଆଉ ଅଟୋ ବାଲା, ଅଟୋ ବାଲା ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଆଣିକି ଗାଡ଼ିଟାକୁ ଲେଫ୍ଟରେ ଥିବେ ରାଇଟ୍କି ନେଇ ଆସିବେ, ତ ଆକ୍ସିଡେଣ୍ଟ ନିହାତି ହିଁ ହେବ ନା।
ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ମୋ ବସ୍ ଗାଡ଼ି ଚଲାଇଲା ବେଳେ ଆପଣମାନେ କିଛି ଡ୍ରାଇଭର ମଦ ପିଇ ମଧ୍ୟ ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ସେ ଯେଉଁ ଡ୍ରାଇଭର ମାନେ କିଛିଟା ମଦ ପିଇ ଗାଡ଼ି ଚଲାଉଛନ୍ତି, ଆମେ ଯେତେବେଳେ ଡିପୋରୁ ବାହାରୁଛୁ, ଆମକୁ ପୁରା ଚେକ୍ ଆଉଟ୍ ଚେକ୍ ହେଉଛି। ତ ଆମର ସୁ, ଆମର ଟାଏ ଫାଏ ସବୁ, ଆମର ବେଲ୍ଟ ଫେଲ୍ଟ ସବୁ ଚେକ୍ ହେଉଛି। ନିଶା ବି ଦ୍ରବ୍ୟ ବି ଆମକୁ ଚେକ୍ କରିକି ଛାଡ଼ୁଛନ୍ତି। ତ ଆମେ କମ୍ପାନୀ ଦୋଷ ଦେବାନି। ଯେଉଁମାନେ ଡ୍ରାଇଭର ଖାସ କରି ରୁଟ୍ରେ ଯେତେବେଳେ ଆସୁଛନ୍ତି, ତାଙ୍କର କେତେବେଳେ କେମିତି ଯେତେବେଳେ ରେଷ୍ଟ ଟାଇମ୍ରେ ଯଦି ବି କିଛିଟା ପିଇ ଦେଉଛି, ସେଟା ତ କମ୍ପାନୀ ସେମିତି ବୁଝିବନି ନା। ସେଟା କମ୍ପାନୀ କ'ଣ ଦେଖୁଛି କି ବାଟରେ କ'ଣ ହେଉଛି କ'ଣ ନାହିଁ? ତ ଗାଡ଼ି ରେଷ୍ଟ ଟାଇମ୍ରେ ଯଦି ଜଣେ ଡ୍ରାଇଭର ଆସି ମଦ ପିଇକି ଚଲେଇବ, ତ ସେଟା ତାର ହିଁ ଭୁଲ, ତ କିଛି ଭୁଲ ନାହିଁ। ଆମେ ସବୁବେଳେ ଚେକ୍ ହେଉଛୁ, ଚେକ୍ ହେଇକି ଆସୁଛୁ ଯେ ଡିପୋରୁ ବାହାରୁଛୁ ଗାଡ଼ି ନେଇକି, ସକାଳୁ ଉଠିକି ଆସିକି ପୁଣି 2ଟା ବେଳେ।
ଡିପୋରେ ସେମାନେ ଚେକ୍ ହଉଛନ୍ତି, ତାହେଲେ ମାନେ ଗାଡ଼ି ଚଲାଇଲା ବେଳେ ସେମାନେ ମଦ ପିଉଛନ୍ତି?
ହଁ, ଗାଡ଼ି ଚଲେଇଲା ବେଳେ ନୁହଁ, ଯେତେବେଳେ ସାର୍ ଦେଖନ୍ତୁ, ଯେତେବେଳେ ଆମେ ଗାଡ଼ିଟା ନେଇକି ପହଞ୍ଚି ଦେଉଛୁ ଟାଇମ୍ରେ ଯେତେବେଳେ ପହଞ୍ଚି ଯାଉଛି ଗାଡ଼ିଟା, ଯେଉଁ 5 ମିନିଟ୍ ରେଷ୍ଟ କି 10 ମିନିଟ୍ ରେଷ୍ଟ ଆମକୁ ମିଳିଯାଉଛି, ଯେଉଁ ଟାଇମ୍ଟା ଆମର ଅଛି, ସେଇ ଟାଇମ୍ରେ ଯଦି ସେମାନେ ଭୁଲ କରିଦେଉଛନ୍ତି, ତ ସେମାନଙ୍କର ସେଇଟା ପ୍ରୋବ୍ଲେମ୍ ସେଇଟା।
କିଛି ଜଣ ପାଇଁ ସମସ୍ତେ ବଦନାମ।
ହଁ, କିଛି ଜଣଙ୍କ ପାଇଁ, ଡ୍ରାଇଭର ପାଇଁ କିଛି ବଦନାମ ହେଉଛନ୍ତି।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ବିଶେଷ କରି ଯାତ୍ରୀମାନଙ୍କର ସୁବିଧା, ଅନ୍ୟପଟେ ଯେଉଁମାନେ ପାଇଲଟ ଅଛନ୍ତି କିମ୍ବା ଡ୍ରାଇଭର ଅଛନ୍ତି ସେମାନଙ୍କର ବିଶେଷ କରି କ'ଣ ସମସ୍ୟା ରହୁଛି, ସବୁ ଦିଗ ନେଇ ଆମେ ଆଲୋଚନା କରୁଥିଲେ। କାହିଁକି ନା ଯେତେବେଳେ ମୋ ବସ୍ ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି, ଅନ୍ୟପଟେ କିଛି କର୍ମଚାରୀଙ୍କ ପାଇଁ ଯେତେବେଳେ ମୋ ବସ୍ର ବଦନାମ ହେଉଛି, ରୁଟ୍ ବଦନାମ ହେଉଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଘଟଣା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରୁଟ୍ ପକ୍ଷରୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି ଏବଂ ଆଗାମୀ ଦିନରେ ମୋ ବସ୍ କିଭଳି ଭାବରେ ଲୋକଙ୍କୁ ସୁବିଧା ଯୋଗାଇବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।